ରାଧି।
ଆଜ୍ଞା।
ତମେ ଦି ଜଣ ମାର୍କେଟିଂ କରି ଆସ, ମୁଁ ଏଠି ଟିକେ ଏକ୍ସରସାଇଜ କରୁଛି।
ଠିକ ଅଛି।
ଆରେ ଓଲୁ, ମେଡିସିନ ସାଙ୍ଗରେ ଯୋଗ ଶିକ୍ଷା କରୁଛି ବୋଲି ଏ ଭଳିଆ 6 କିଲିଆ ରୋଇକୁ ମୁଁ 2 କିଲିଆ ଗଞ୍ଜା ସମ୍ଭାଳିଛି।
ପ୍ରେମିକା ବାରିଆଡ଼େ। ଖାଇବୁ ଖାଇବୁ ଖାଇବୁ, ଚିନ୍ତା କରନି। ଆବେ କଣ ହେଲା?
ସେଇଠି ଦେଖିବେ।
କୋଉଟା?
ପକେଟ ମନି ମିଳିଗଲା।
କାଇଁ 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 ଦେ।
ସିଆଡ଼େ ଦେଖେ।
ଆବେ ସିଏ ତୋତେ କାଇଁ ପଇସା ଦବ? ସିଏ ତୋ ବୋପାଠୁ ଧାର ନେଇଛି।
ଦବ ମାନେ ଦେଇ ଦେଇକି ଥକିବ। ଆମ ପାଖରେ ଆସିକି thank you କହିବ। ବୁଢାଟା ବଡ ଲୋକିଆ ଭଳିଆ ଲାଗୁଛି, ଦେଖୁନୁ କାରଟାକୁ ପେଲି କେମିତି ତାର ଧଇଁ ଉଠିଲାଣି ଦେଖ। ଏଇ ଟିକେ ତାକୁ ସାହାଯ୍ୟ କରିଦେଲେ ସେ ବଳେ ମାଲ ଛାଡ଼ିବ।
ତୁ ଯା ପେଲିବୁ, ମୋର ପଛରୁ ପେଲିବା ଅଭ୍ୟାସ ନାହିଁ। ଚାଲ।
ଏ ଟିକେ ଆମ ସାଙ୍ଗରେ।
ହଉ ଯିବି, କିନ୍ତୁ ଯଦି ଶଳା ପଇସା ନ ଦେଲା ତୋର ଫଟେଇ ଦେବି।
ହଉ ହଉ, ଚାଲ ଚାଲ ମୋ ସାଙ୍ଗରେ ଚାଲ।
ହଟ୍ ହଟ୍ ଶଳା, କାହା ମୁହଁ ସକାଳୁ ଚାହିଁକି ଆସିଲି କେଜାଣି, ଖାଲି ଶଳା ଉଡ଼ନ୍ତା କିଳା ଗୁଡ଼ା ପବନରେ ଆସୁଛି।
ମେନ୍ କିଳା ସେ ପିଲା ଚୋର କି ରେଡି ସେଇଟା?
ବିଆର ରେଡି।
ହଁ ସେଇ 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 ତାରି ମୁହଁକୁ ଚାହିଁକି ଆସିଲା ବେଳକୁ ଏମିତି ସବୁ ହଉଛି।
ଇଆ ପୁଅ ମେନ୍ କିଳା ହେଲୁ ତୁ, ତୋରି ମୁହଁ ଚାହିଁକି ମୁଁ ଉଠିଥିଲି ସକାଳୁ। ଆଁ ତତେ ମନା କରିଥିଲି ସେ ବୁଢାକୁ ହେଲ୍ପ କରିବୁନୁ, ଗାଡି ପେଲିବି, ପକେଟ ମନି ମିଳିବ। ତୋ ବୋପା ଥୋଇଥିଲା ବେ।
ଦେଖ ମୋ ବାପା ନାଁରେ ସେମିତି କଥାବାର୍ତ୍ତା କରିବୁ।
ତୋ ମୁହଁରେ କହୁଛି, କଣଟା କରିବୁ ମୋର? ଆଁ
ମୁଁ ଆଉ କଣ କରିବି, ତୁ ତ ସବୁ କରୁଛୁ ଆଉ।
ଜଲ୍ଦି ଯା ପମ୍ପଚର ମାରିକି ଆ, ମୁଁ ଯାଇପାରିବିନି ଆଉ। ଆଠିନଟା ନାଇଁ ଶଳା ପକେଟରେ ପମ୍ପଚର ମାରିବା ପାଇଁ। ଏଇଠି ବସିଛି ମୁଁ, ସାଙ୍ଗେ ସାଙ୍ଗେ ଆସିବୁ।
ଆଠିନଟା ନାଇଁ, ବେଶୀ ବଡ ବଡ କଥା।
ଏ କଣ କହିଲୁ ବେ?
ନାଇଁ ସରି।
ଯା। କେତେ ବଡ ଘର ବେ ଶଳା, ଏଇଟା ଯଦି ମୋ ଶ୍ୱଶୁର ଘର ହେଇଯାନ୍ତା, ଶହେ ଶହେରେ ଖେଳ ହେଇଯାନ୍ତା। ପ୍ରେମିକାର ବାରିଆଡ଼େ ପାଇ ଡଙ୍କ ପୁଣି ବିଛୁଆତି। ଚକାଟା କଣ ପାଟିରେ ଫୁଙ୍କୁଛୁ ନା କଣ? ଆଁ ଜଲ୍ଦି ଆସୁନୁ।